ସ୍ୱୟଂଶାସିତ ଯୁବକ ସଂଘ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଭିଯାନ ଆରମ୍ଭ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଚିଚଇଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆଗୁଡ଼ା ଗ୍ରାମରେ ସ୍ୱୟଂଶାସିତ ଯୁବକ ସଂଘ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଭିଯାନ ଆରମ୍ଭ କରାଯାଇଥିଲା। ଗ୍ରାମକୁ କିପରି ସ୍ୱଚ୍ଛ ଏବଂ ସବୁଜ ଗ୍ରାମ କରାଯାଇପାରିବ, ସେଥିପ୍ରତି ଧ୍ୟାନ ଦେଇ ସ୍ୱୟଂଶାସିତ ଯୁବକ ସଂଘର ଯୁବକମାନେ ଗ୍ରାମର ରାସ୍ତା ଉପରେ ପଡ଼ି ରହିଥିବା ଅଳିଆ ଆବର୍ଜନା ସଫା କରିବା ପରେ ବୃକ୍ଷରୋପଣ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚିଚେଇଗୁଡ଼ା ସରପଞ୍ଚ ଶ୍ରୀମତୀ ସୁଧୀରା ମେହେର, ସ୍ୱେଚ୍ଛାସେବୀ ଜହ୍ନୁ ବିଶି, ସମାଜସେବୀ ଗଣାଦୀପ ନାଗ ଯୋଗ ଦେଇଥିଲେ। ଏହି ଅବସରରେ ଗ୍ରାମର ରାସ୍ତା ଦୁଇ ପାର୍ଶ୍ୱରେ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟରେ ସ୍ୱୟଂଶାସିତ ଯୁବକ ସଂଘର ସଭାପତି ଉମେଶ ଚନ୍ଦ୍ର ବାଗ, ସମ୍ପାଦକ ସୁମନ୍ତ ଖମାରୀ, କୋଷାଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ, ଉପଦେଷ୍ଟା ଜଗଜ୍ଜୀବନ ଖୁରା, ନିର୍ଦ୍ଦେଶକ ବିନାୟକ ବିହାରୀ, ସହ ନିର୍ଦ୍ଦେଶକ ଜୟପ୍ରସାଦ ଖମାରୀ, ବିରଞ୍ଚି ଖମାରୀ, ଅଭିରାମ କୁମାର, ଗୋବିନ୍ଦ ନାୟକ, ମିଥୁନ ଖମାରୀ, ସୁଶାନ୍ତ ବାଗ ଏବଂ କ୍ଲବର କର୍ମକର୍ତ୍ତାମାନେ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକୁ ଗ୍ରାମର ଲୋକମାନେ ବହୁ ପ୍ରଶଂସା କରିଥିଲେ। କଳାହାଣ୍ଡି ଜୁନାଗଡ଼ରୁ ଧୀରେନ୍ଦ୍ର ସ୍ୱୟଂଶାସିତ ଯୁବ ସଂଘ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଭିଯାନ ଆରମ୍ଭ କରାଯାଇଥିଲା।
ହଁ, ଆପଣଙ୍କର ପରିଚୟ କାଣା ଆଜ୍ଞା?
ମୋ ନାଁ ଜଗଜୀବନ ଖୁରା, ଆହୁରି ସ୍ୱୟଂ ଶାସିତ ଯୁବକ ସଂଘର ଉପଦେଷ୍ଟା ଅଟେ।
ହଁ, ତ ଏଇ ଯେନ୍ ଆପଣଙ୍କର ଯେନ୍ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଭିଯାନଟା ହେଇଥିଲା, ଏ ଆପଣ କାଣା ସମାଜ ପ୍ରତି କାଣା ପ୍ରଭାବ ପଡ଼ବା ଆଉ କାଣା ଭଲ ହେବା ବୋଲି କେତେ ଦୂର ଆପଣ ଆଶା କରୁଛନ୍ ଏଇଟା?
ଦେଖୁନ୍, ବୃକ୍ଷ ହେଉଛି ଆମର ବନ୍ଧୁ। ବୃକ୍ଷକେ ନେଇକରି ଜଙ୍ଗଲ ସୃଷ୍ଟି ହେଉଛି, ଆର୍ ଜଙ୍ଗଲକୁ ନେଇକରି ଆମର ବର୍ଷା କରବାରେ ସେ ଜଙ୍ଗଲଟା ଆମକୁ ସାହାଯ୍ୟ କରୁଛି। ଆହୁରି ଜଙ୍ଗଲରୁ ଆମେ ଅନେକ ପ୍ରକାର ଜିନିଷଟା ପାଇପାରୁଛୁ, ଯେନ୍ଟାକି ଲାଭବାନ ଜିନିଷ ଗୁଡ଼ିକ ଜଙ୍ଗଲରୁ ଆମେ ପାଇପାରୁଛୁ। ହେଲେ ଏଇ ଜଙ୍ଗଲକୁ ଆମେ କ୍ଷୟ କରବାର ଉଚିତ ନାଇଁ ସେ। କିନ୍ତୁ ଆମେ ଜଙ୍ଗଲକୁ କ୍ଷୟ କରିବା ଛଡ଼ା ଆମେ ଜଙ୍ଗଲର ବିନାଶ କରିବା ଲାଗି ଚାହୁଁଛୁ। ହେଲେ ଜଙ୍ଗଲଟା ବିନାଶ ହେବା ଦ୍ୱାରା ଆମର ପରିବେଶଟା ଦୂଷିତ ହେଉଛି। ଆହୁରି ପରିବେଶ ଦୂଷିତ ହେବା ଦ୍ୱାରା ଆମକୁ ଅନେକ ପ୍ରକାର ରୋଗ ଆକ୍ରାନ୍ତରେ ହେବାକୁ ପଡୁଛି।
ହଁ ହଁ ହଁ
କଳାହାଣ୍ଡି ଜୁନାଗଡ଼ରୁ ଧୀରେନ୍ଦ୍ର ସୁନାନୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।